ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ତ ଆଜି ରବିବାର, ରବିବାର ସ୍ପେଶାଲ କିଛି ନାହିଁ। ମୋ ପୁଅକୁ ମ୍ୟାଗି ଭଲ, ତ ସେ ୟୁପି ଭଲ ନୁହଁ, ତ ମ୍ୟାଗି ବନେଇକି ଆଜି ଖାଉଛୁ। ଆଉ କହୁଥିଲି ନା, ହଜବେଣ୍ଡ ଗୋଟେ ପାଇଯାଇଛନ୍ତି। ଆଉ ସେ ଯୋଉ ମୁଁ ଭାତରେ କରିଦଉଛି ନା ବିରିୟାନୀ, ସେ ଗୋଟେ ଚଲେଇଛନ୍ତି, ତାଙ୍କର ଆଉ କିଛି ଦରକାର ନାହିଁ, ତାକୁ ହିଁ ଦରକାର ସବୁବେଳେ। ଏବେ ମୁଁ କହୁଥିଲି ପନିର ନେଇ ଆସ, ଭାତ ଡାଲି ପନିର ତରକାରୀ କରିଦେବି। ନା ନାଇଁ, ମୁଁ ସେ ବିରିୟାନୀ ଖାଇବି। ମୋର ବି ଭଲ, ମତେ ବି ଭଲ ଲାଗୁଛି, ହେଲେ କିଛି କଥା ନାହିଁ। ହେଲେ ଅରୁଆ ଚାଉଳ ତ, ତେଣୁକରି ସେଇଟାରେ ବି ବେଶୀ କିଛି ତରକାରୀ ପତ୍ର ରୋଷେଇ ଦରକାର ନାହିଁ। ବାସ୍ ପ୍ରେସର କୁକରରେ ଘଣ୍ଟା ଘଣ୍ଟି କରି ଗୋଟେ ହୁଇସିଲ ନେଇ ଆସିଲେ ଆଉ ଦହିର ରାଇତା କରିଦେଲେ ହେଇଗଲା। ସେଇଟା ବି କମ ପଇସା ଖର୍ଚ୍ଚ। ପଇସା କେମିତି କମ ଖର୍ଚ୍ଚ? ଏଇଟା ପନିର ପଡୁଛି ଯେ ଏକା କଥା। ଭାତ ଡାଲି ତରକାରୀ ହବା ଅପେକ୍ଷା ଏମିତି କରିଦେବ ବି ଆହୁରି ଭଲ। ସେ ଯାହା ବି ହଉ, ଯାହା ଯେମିତି। ତ ଆଜିର ପ୍ରୋଗ୍ରାମ ରହିଲା ସେଇଟା। ଝିଅ ତ ଏସବୁ ଖାଇବନି, ଝିଅର ପ୍ଲେନ୍ ଭାତ କଣ ଏଇଟା ନାଇଁ, ଝିଅ ମ୍ୟାଗି ଫେଗି ଖାଇବନି, ତାର ସେ କ୍ଷୀର ପାଉଁରୁଟି ଖାଇବ। ଆଉ ଦେଖନ୍ତୁ, ଆଜି ଟିକେ ମେକଅପ୍ ସେକଅପ୍ ହବାର ଟିକେ ମାନେ କଣ କହୁଥିଲି ନାଇଁ, ଆଜି ଟିକେ ମନ ହେଲା ତ ହାତରେ ନେଲ୍ ପଲିସ୍ ଲଗେଇ ଦେଇଛି। କେବେଠୁ ହାତରେ ନେଲ୍ ପଲିସ୍ ଲାଗିନଥିଲା, ମାନେ କେମିତି ମୁଣ୍ଡ ଫୁଣ୍ଡ କୁଣ୍ଡା ହଉନଥିଲା, କୋଉ ଟାଇପ୍ର ଭିଡ଼ିଓ ଯାଉଥିଲା। ତ ଆଜି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଭଲସେ ଭିଡ଼ିଓ ଷ୍ଟାର୍ଟ କରିଛି। ବହୁତ ଗୁଡ଼େ କାମ ଅଛି ଆଜି, ତିନିଟା ବ୍ଲାଉଜ ପିସ୍ କାଟିବାର ପ୍ରୋଗ୍ରାମ ଅଛି, ଯାଉଛି ଷ୍ଟାର୍ଟ କରିବି। ଏମିତି ତ 9ଟା ବାଜିଲାଣି, କେତେବେଳକୁ ଷ୍ଟାର୍ଟ କରିବି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ମୁଁ ଯେମିତି କହିଲି, ବିରିୟାନୀ ବନେଇ ଦେଇଛି। ତ ଝିଅ ତ ବିରିୟାନୀ ଭାତ ମାନେ ଏଇ ଟାଇପ୍ର ସେ ଖାଉନି, ତ ତା ପାଇଁ ପ୍ଲେନ୍ ଭାତ କରିଦେଲି ଆଉ ଟିକେ ପନିର କାଢ଼ିକି ଚିଲି ପନିର ବନେଇ ଦେଇଥିଲି। ଏଠି ମୋର ବନିଗଲା ବିରିୟାନୀ ଆଉ ରାଇତା କରିଦେଇଛି ଆଉ ଆମ୍ବ ତାକୁ ମିଶେଇକି ଝିଅ ଖାଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆମର ହେଇଗଲା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ପୁରା ମୁଁ ଦୁଇଟା ତିନିଟା ଖଣ୍ଡେ ବ୍ଲାଉଜ କାଟି ଦେଇଛି। ମାନେ ଦୁଇଟା କାଟିଛି, ଏଇଟା ଗୋଟେ କଟା, ଏଇଟା ଗୋଟେ, ତିନିଟା ବ୍ଲାଉଜ କଟା ହବ। ଶୋଇଥିଲି ଏଇ ଘରେ। ତିନିଟା ଖଣ୍ଡେ ବ୍ଲାଉଜ କଟା ହବ, କାଟିକି ଥୋଇଦେଲେ କେତେବେଳେ ଫ୍ରି ହେଲେ ଧୀରେ ଧୀରେ କି କରିବି। ଆଉ ସେଠି ଯୋଡ଼ା ଯାକ ଖେଳୁଛନ୍ତି, ସେଠି 2 ଜଣ ଯାକ ଖେଳୁଛନ୍ତି। 4:30 ହେଲାଣି, ବାସନ ପୁଳାଏ ପଡ଼ିଛି। ଝିଅ, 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 ମୁଁ ତତେ ବାରମ୍ବାର ଝିଅ ଝିଅ କହୁଛି ନା, ଥୁଆ। ମାମା। ତ ଫ୍ରେଣ୍ଡସ୍, ଏବେ ତ ରାତିର 10ଟା 15 20 କି 10:30 କେତେ ହବଣି ମୁଁ ଦେଖିନି। ତ ଆଜିର ଦିନ ମୋ ପାଇଁ ବହୁତ ଭାରି ଥିଲା। ମୁଁ ଆଜି ବିଶେଷ କିଛି ଭିଡ଼ିଓ ବନେଇନି କି ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ ଯେତେବେଳେ ଉପରକୁ ଉଠୁଥିବା ନା, ଆମର ପଛରୁ ଗୋଡ଼ ଟାଣିବା ଲୋକ ବହୁତ ସଂସାରରେ ଅଛନ୍ତି। କିନ୍ତୁ ତାଙ୍କ କଥାରେ ନ ପଡ଼ି, ତାଙ୍କ ମାନେ ଡିମୋଟିଭେଟ୍ ଯେଉଁ କରନ୍ତି ନା, ସେଥିରେ ନ ପଡ଼ିକି ଆମେ ସବୁବେଳେ ଯେଉଁମାନେ ପ୍ରୋତ୍ସାହନ ଦିଅନ୍ତି ତାଙ୍କ କଥାରେ ପଡ଼ିକି ଉପରକୁ ଉଠିବା ଦରକାର। ଆଜି ମଦର୍ସ ଡେ, ତ ସବୁ ମା ମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ସମସ୍ତଙ୍କୁ ମାନେ ମୋର କୋଟି କୋଟି ପ୍ରଣାମ। ତ ମଦର୍ସ ଡେରେ ମୁଁ ଗୋଟେ କଥା କହିବି, ମୁଁ ମୋ ମା ବିଷୟରେ କହିବି। ସମସ୍ତଙ୍କ ମା ତ ପାୱାରଫୁଲ୍। ଯେମିତି ଲୋକ କୁହନ୍ତିନି କି ନିଜେ ନ ମଲେ ସ୍ୱର୍ଗ ଦେଖନ୍ତିନି, ତେଣୁକରି ସେ ଜାଗାରେ କି ସେ ଷ୍ଟେଜରେ ନିଜେ ନ ପହଞ୍ଚିଲା ଯାଏଁ ସେ ଷ୍ଟେଜର ମୂଲ୍ୟଟା ବୁଝି ହୁଏନି। କିନ୍ତୁ ମୁଁ ପିଲାଦିନୁ ଯେତିକି ଦେଖିଛି, ହଁ ବାପା ଚାଲି ଯାଇଛନ୍ତି ସତ, କିନ୍ତୁ ମୋ ବୋଉ ତା ପିଲାମାନଙ୍କ ଉପରେ ଟିକେ ବି ମାନେ ଆଞ୍ଚ ଆସିବାକୁ ଦେଇନି।
ଯେତେବେଳେ ପିଲାମାନଙ୍କୁ କିଛି ବି ବିପଦ ଆସିଥାଏ କି ପିଲାମାନଙ୍କ ଉପରେ କିଛି ବି ଆଞ୍ଚ ଆସିଥାଏ, ମାଆମାନଙ୍କଠି ଏତେ ଶକ୍ତି କୁଆଡ଼ୁ ଯେ ପଳେଇ ଆସେ, ପଥର ଭଳି ସେ ସାମ୍ନା କରିକି ଛିଡ଼ା ହୁଅନ୍ତି ସବୁ ବାଧାବିଘ୍ନ ଆମ ଦେହରେ ପହଞ୍ଚ ବାଜୁ ବୋଲି। ମୁଁ ମୋ ବୋଉ କଥା କହିବି, ମୋ ବୋଉର ମୂଲ୍ୟ ସତରେ ମୁଁ କେବେ ବି ବୁଝିନଥିଲି। ଧୀରେ ଧୀରେ ଯେବେ ବୁଝିଲି, ଜାଣିଲି, ମୁଁ ମାନେ ମୋ ବୋଉ କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗେ। ମୋ ବୋଉ କଥା ବହୁତ ସମୟ ଭାବିକି କାନ୍ଦି ପକାଏ। ମୋ ବୋଉର ବୁଝିବା ଶକ୍ତି ଯେତିକି, ମୋ ବୋଉ ଯେତିକି ଆଡ଼ଜଷ୍ଟ କରୁଛି, ତା ଜାଗାରେ ହୁଏତ ମୁଁ ଥିଲେ ଧୈର୍ଯ୍ୟହରା ହେଇଯାଇଥାନ୍ତି। କିନ୍ତୁ ସିଏ ଧୈର୍ଯ୍ୟହରା ନ ହେଇକି ସବୁ କଥାରେ କମ୍ପ୍ରମାଇଜ୍ କରିଛି, ସବୁ କଥାରେ ପଜିଟିଭିଟି ଭରି ଦେଇଛି, ଯେଉଁଥିପାଇଁ କି ମୁଁ ବି ବହୁତ ଭଲରେ ଅଛି। କେବେ ବି ସିଏ ମୋତେ କେବେ ବି ପ୍ରୋତ୍ସାହନ ଦେଇନି କେବେ ବି ଭୁଲ କାମ କରିବାକୁ। ଯେତେବେଳେ ବି ଯାହା ବି ହେଇଥାଏ, ସେ ସବୁବେଳେ ପ୍ରଥମେ ମୋତେ ଦୋଷ ଦିଏ, ଯେଉଁଥିପାଇଁ କି ମୁଁ ଚିଡ଼େ, ତୁ କ'ଣ ଭାବୁଛୁ ମୁଁ ହିଁ ଇଏ ବୋଲି।
କିନ୍ତୁ ସେ ପିଲାମାନଙ୍କୁ ବାପା ମା' ଯେପର୍ଯ୍ୟନ୍ତ ଦୋଷ ନ ଦେଇଛନ୍ତି କି ପିଲାମାନଙ୍କୁ ଶାସନ କରିନାହାନ୍ତି, ଅଲଗାଙ୍କୁ ଛାଡ଼ିକି ଆଗ ନିଜ ପିଲାଙ୍କୁ ଶାସନ କରିବା ଦରକାର। ଯେପର୍ଯ୍ୟନ୍ତ କରିନାହାନ୍ତି, ସେ ପିଲା କେବେ ବି ମଣିଷ ହେବେନି। ଯେଉଁ ବାପା ମା' ସବୁବେଳେ ଅଲଗାକୁ ଗାଳି କରନ୍ତି, ସିଏ ଖରାପ, ଇଏ ଖରାପ, ନିଜ ପିଲାକୁ ଭଲ କହନ୍ତି, ସେଇ ପିଲା ହିଁ ଖରାପ ହେଇଥାନ୍ତି। କିନ୍ତୁ ମୁଁ ଏବେ ବୁଝିପାରୁଛି ମୋ ବୋଉ ସେମିତି କାହିଁକି କରେ। ଆଉ କାରଣ ମୁଁ କେମିତି ମଗରା ନ ହେଇଯିବି କି ଭାଇ ହେଲା କି ମୁଁ ହେଲା, ସେ ସବୁବେଳେ ପ୍ରଥମେ ଆମକୁ ଗାଳି କରିବ, ପଛରେ ଯାହା କରିବ। ଛାଡ଼ନ୍ତୁ ସେ କଥା। ସମସ୍ତଙ୍କ ମାଆ ମାନେ ତ ପୂଜନୀୟ, କିନ୍ତୁ ମାଆମାନଙ୍କ ମୂଲ୍ୟ ସତରେ କେହି ବୁଝନ୍ତିନି। ଆଉ ଯେଉଁମାନେ କୁହନ୍ତି କଥାରେ ତ କେତେ ଜଣ କହିଦିଅନ୍ତି, ହେଲେ ବି ତାଙ୍କ ମୂଲ୍ୟଟା ଯେପର୍ଯ୍ୟନ୍ତ, ସେ କଥାଟା ଯେପର୍ଯ୍ୟନ୍ତ ମଣିଷ ନ ବୁଝିଛନ୍ତି, ତାଙ୍କ ବାଣୀଟାକୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ସେ ମାଆର ମୂଲ୍ୟଟା ସେମାନେ ବୁଝିପାରନ୍ତିନି। ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଆଜି ମଦର୍ସ ଡେରେ। କ'ଣ କହିବି, ମା' ତ ସମସ୍ତେ ଜାଣିଛନ୍ତି, ସମସ୍ତେ କରିଛନ୍ତି, ମୁଁ ଆଉ ବେଶୀ କିଛି କହିବିନି। କିନ୍ତୁ ମୁଁ ବି ଚେଷ୍ଟା କରୁଛି ମୋ ପିଲାଙ୍କ ପାଇଁ ଗୋଟେ ସେମିତି ଆଦର୍ଶ ମାଆଟେ ହେବାକୁ। ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ଆଉ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଚେଷ୍ଟା କରିବି ଯେ ମୁଁ ବି ମୋ ବୋଉ ଭଳିଆ କେମିତି ଆଦର୍ଶ ମାଆଟେ ହେବି, ମୋ ପିଲାମାନଙ୍କୁ ଭଲ ସଂସ୍କାର ଦେଇକି, ଭଲ ଶିକ୍ଷା ଦୀକ୍ଷା ଦେଇକି କେମିତି ବଡ଼ ହେବି, ବଡ଼ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍,
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.